ପିପିଲି କଂଗ୍ରେସକୁ ଲାଗିଲା ଆଉ ଏକ ଝଟକା। ପୁଣି ଜିଲ୍ଲା କିଷାନ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ମକର ପ୍ରଧାନ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ସେ ଇସ୍ତଫା ଦେବା କହିଛନ୍ତି। ପିପିଲି ଉପନିର୍ବାଚନ ପୂର୍ବରୁ ପୁଣି ପିପିଲି କଂଗ୍ରେସକୁ ଆଉ ଏକ ଝଟକା। ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଖବର ସମ୍ପୂର୍ଣ୍ଣ ପିପିଲିରେ ଶୋକର ଛାୟା ଖେଳିଯାଇଥିବା ବେଳେ ସେପଟେ କଂଗ୍ରେସର ହାତ ଛାଡ଼ିଛନ୍ତି ଜଣେ ଜିଲ୍ଲାସ୍ତରୀୟ ନେତା। ଉପନିର୍ବାଚନ ପୂର୍ବରୁ ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ଶ୍ରୀଯୁକ୍ତ ମକର ପ୍ରଧାନ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଅସନ୍ତୋଷ ହୋଇ ଦଳର ପ୍ରାଥମିକ ସଭ୍ୟ ପଦରୁ ମଧ୍ୟ ଦେଲେ ଇସ୍ତଫା। ଯେହେତୁ ସେ ପିପିଲି ବ୍ଲକର ସ୍ଥାୟୀ ଅଧିବାସୀ ହୋଇଥିବାରୁ ଉପନିର୍ବାଚନରେ କଂଗ୍ରେସକୁ ବଡ଼ ଧରଣର କ୍ଷତି ପହଞ୍ଚାଇବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଆଜି ମୋର କଂଗ୍ରେସ ପ୍ରାଥମିକ ସଭ୍ୟ ପଦ ଓ କିଷାନ କଂଗ୍ରେସର ଜିଲ୍ଲା ସଭାପତି ପଦରୁ ମୁଁ ଇସ୍ତଫା ଦେଲି। ମୁଁ ଇସ୍ତଫା ଦେଲି କଂଗ୍ରେସର ପିସି ସଭାପତିଙ୍କ ମନମୁଖୀ କାର୍ଯ୍ୟରେ। ସେ ଆଉ କଂଗ୍ରେସକୁ କଂଗ୍ରେସ ଭଳିଆ ରଖିନାହାନ୍ତି, କଂଗ୍ରେସକୁ ନଷ୍ଟ କରିସାରିଲାଣି। କଂଗ୍ରେସ ଆଉ ତାର ପୂର୍ବ ଭଳିଆ ଗାନ୍ଧୀ ଗୋପବନ୍ଧୁ ଦଳ ନାହିଁ। ସେ ତାଙ୍କର ଏକଛତ୍ରୀୟବାଦୀ ତାଙ୍କ ଘରୋଇ ଦଳ ଭଳିଆ କଂଗ୍ରେସକୁ ଚଳେଇଛନ୍ତି। ସବୁ ନିର୍ବାଚନ ମଣ୍ଡଳୀରେ 3-4 ଭାଗ ବିଭକ୍ତ କରି ରଖୁଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ପାଖେ ପଇସା ଅଧିକା ଅଛି ତାଙ୍କୁ ଟିକେଟ୍ ଦେଉଛନ୍ତି, ଯେଉଁଟାକି ତାଙ୍କର ସଂଗଠନ ଥାଉ କି ନଥାଉ। ସଂଗଠନ ନଷ୍ଟ କରି ନିଜ ନିଜ ଭିତରେ ଦ୍ୱନ୍ଦ୍ୱ କରି ଦଳକୁ ନଷ୍ଟ କରିସାରିଲାଣି। ସେ କୌଣସି ସିନିୟର ଲିଡରକୁ ବି ବିଶ୍ୱାସକୁ ନେଉନାହାନ୍ତି ରାଜ୍ୟ ସାରା, ଆଉ ଲୋକାଲ ନିର୍ବାଚନ ମଣ୍ଡଳୀ ସ୍ତରକୁ ବି ଲୋକ ନେଇନାହାନ୍ତି। ଆଉ ଗଲା ଇଲେକ୍ସନ 2019ରେ ସାଧାରଣ ନିର୍ବାଚନରେ ଶେଷ ମୁହୂର୍ତ୍ତରେ ଟିକେଟ୍ ଦେଇ ଆମକୁ ଭଣ୍ଡୁଆ କଲେ, କେଦାରବାବୁ ରିଟର୍ଣ୍ଣ କଲେ, ଯିଏକି 60,000 ଭୋଟ ପାଉଥିଲେ 9,000 ଭୋଟକୁ ଫେରି ଆସିଲେ ଅଜିତ ବାବୁ, ଦିବଙ୍ଗତ ଆମର ନେତା। ତାପରେ ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଦେଇଥିଲେ ଆମର ଲୋକସଭା ଆସନ ପୁରୀ ପାଇଁ, ସାରା ଭାରତରେ 547 ସିଟ୍ରୁ ପୁରୀ ଜିଲ୍ଲା ସବୁଠୁ ସର୍ବନିମ୍ନ କଂଗ୍ରେସ ଭୋଟ ପାଇଥିଲା 44,000, ଯେଉଁଟାକି 12 ଲକ୍ଷ ପୋଲିଂରୁ, ଯେଉଁଟାକି ଆମକୁ ବହୁତ ଅପମାନ ହେଇଛି। ବାହାର ଲୋକକୁ ଏଠି ନଦୀ ଦେବା, ଲୋକାଲ ଲୋକକୁ ନ ନେବା, ଶେଷ ମୁହୂର୍ତ୍ତରେ ଟିକେଟ୍ ଦେବା, ଏସବୁ ପାଇଁ ଦଳର ବହୁତ କ୍ଷତି ହେଇଛି। ସେ ବାଧ୍ୟବାଧକ ହେଇକି ବାଧ୍ୟ ହେଇକରି ନିରଞ୍ଜନ ପଟ୍ଟନାୟକକୁ ଆମେ ବାରମ୍ବାର ଅନୁରୋଧ କଲା ପରେ ବି ସେ କୌଣସି ଦଳର ସଂଗଠନ ସଜାଡ଼ିବାକୁ ବ୍ୟସ୍ତ ହେଲେନି, ବରଂ କହିଲେ ଯାହା ପାଖେ ପଇସା ନାହିଁ ସେ ଦଳ ଛାଡ଼ିଦିଅ, ଆମର ପଇସା ବାଲା ଲୋକ ଦରକାର। ତେଣୁ ଆମ ପାଖେ ବେଶୀ ପଇସା ନାହିଁ, ତେଣୁ ବାଧ୍ୟ ହେଇକରି ଆମେ କଂଗ୍ରେସ ଛାଡ଼ିବାକୁ ସ୍ଥିର କଲୁ। ମୋ ସାଙ୍ଗରେ ପ୍ରତି ପଞ୍ଚାୟତରୁ ଶହ ଶହ ଲୋକ କଂଗ୍ରେସ କର୍ମୀ ଆଜି ଡେଟ୍ରେ ଇସ୍ତଫା ଦେଇଛନ୍ତି।
ଏନେଇ ସାମ୍ବାଦିକ ସମ୍ମିଳନୀ କରି ପିସିସି ସଭାପତିଙ୍କ ଉପରେ ବର୍ଷିଥିବା ବେଳେ ସର୍ବସାଧାରଣଙ୍କୁ ଅବଗତ କରାଇଲେ ଶ୍ରୀଯୁକ୍ତ ପ୍ରଧାନ। ଆଗାମୀ ଦିନରେ କେଉଁ ଦଳରେ ସାମିଲ ହେବେ ସେ ନେଇ କିଛି ସୂଚନା ଦେଇନାହାନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।